ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲେ, ଆଜିର କ୍ଲାସ୍ରେ ଆମେ କ୍ଲାସ୍ 11ର ସେଟ୍ ଚାପ୍ଟରକୁ କଭର କରିବା, ଯେଉଁଟାରେ କି ଆମେ ତାର କିଛି କନସେପ୍ଟସକୁ ଟିକେ ଭଲସେ ବୁଝିବା ଏବଂ ତାପରେ ତାର ଯେଉଁ ଏକ୍ସରସାଇଜେସ୍ ଅଛି, ସେ କ୍ୱେଶ୍ଚିନ୍ ଯାକ ମଧ୍ୟ ବିଟ୍ ବାଇ ବିଟ୍ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ପିଲେ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବ। ଏଇଟା ଦ୍ୱାରା ତମର ପୁରା କନସେପ୍ଟ ବହୁତ ଭଲସେ କ୍ଲିୟର ହେଇଯିବ ଏବଂ ଗୋଟେ ପଟେ କ୍ୱେଶ୍ଚିନ୍କୁ ମଧ୍ୟ ତମେ ସଲ୍ଭ କରିପାରିବ। ଠିକ ଅଛି, ତ ଚାଲ ପିଲେ, ଷ୍ଟାର୍ଟ କରିବା ସେଟ୍ ଥିଓରି କିମ୍ବା ସେଟ୍ ଚାପ୍ଟର, ଯୋଉଟାକି ଆମର ଚାପ୍ଟର 2 ଅଛି 11ର ବ୍ୟୁରୋ ବୁକ୍ର। ସେଟ୍ ଚାପ୍ଟର ହେଉଛି ଚାପ୍ଟର 2। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ସେଟ୍ ମାନେ କ'ଣ। ତମେ ଏଇଟା ବିଷୟରେ ଆଗରୁ ପଢି ଆସିଛ ସେଟ୍, ଯୋଉଟାକି ତମର ନାଇନ୍ଥରେ ଥିଲା ସେଟ୍ ଚାପ୍ଟର। ତ ସେଟ୍ ମାନେ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ କି ସେଟ୍ ହେଉଛି ଗୋଟେ କଲେକ୍ସନ। ଯେମିତି ସେଟ୍ ଗୋଟେ କଲେକ୍ସନ, କାହାର କଲେକ୍ସନ ନା ପ୍ରି ଡିଫାଇନ୍ଡ ଅବଜେକ୍ଟସ ମାନଙ୍କ କଲେକ୍ସନ। ଯେମିତି ପ୍ରି ଡିଫାଇନ୍ଡ କହିଲେ ଆମେ କ'ଣ ବୁଝିବା ନା ଯିଏ ପର୍ଟିକୁଲାର ତାର କିଛି ଗୋଟେ ଟର୍ମର ମିନିଂ ଥିବାର ଅଛି। ଯେମିତି flock of sheep। Flock of sheep ମାନେ ଆମେ କ'ଣ ଜାଣିଥାଉ ନା ସିପ୍ ମାନଙ୍କର ସେଟ୍ସକୁ ଆମେ କ'ଣ କହିଥାଉ? ଫ୍ଲକ୍ ଅଫ୍ ସିପ୍। ଯଦି ଆମେ ସେମିତି ଜାଗାରେ କହିବା ବଞ୍ଚ ଅଫ୍ କିସ୍, ମାନେ କିସ୍ ମାନଙ୍କର ସେଟ୍, ରାଇଟ୍? କିନ୍ତୁ ସେଇ ଜାଗାରେ କହିବା set of beautiful flowers, right? Set of beautiful flowers, ଏ ଯୋଉ ୱାର୍ଡଟା ବ୍ୟୁଟିଫୁଲ, ବ୍ୟୁଟିଫୁଲ ୱାର୍ଡଟା ସମସ୍ତଙ୍କ ପାଇଁ ଇକ୍ୱାଲି ନଥାଏ, ଇକ୍ୱାଲ ନଥାଏ, ରାଇଟ୍? ମାନେ ଯେମିତି ତମ ପାଇଁ ଯିଏ beautiful, that does not mean କି ସେ ଆଉ କାହା ପାଇଁ ବି ବ୍ୟୁଟିଫୁଲ ହେଇଥିବ। ତ ସେଇ ୱେରେ ବ୍ୟୁଟିଫୁଲ ୱାର୍ଡଟା ଡିଫାଇନ୍ ହେଇନଥାଏ ଠିକ ସେ। ତ ଏଇଠୁ ଆମେ କ'ଣ ବୁଝିଲେ ନା ଦ ୱାର୍ଡସ୍ ଯୋଉଟାକୁ କି କ୍ୱାଲିଟିକୁ ଦେଖାଏ, କ୍ୱାଲିଟି କେବେ ବି ପ୍ରି ଡିଫାଇନ୍ଡ ନଥାଏ, because କ୍ୱାଲିଟିଟା ସବୁବେଳେ ଚେଞ୍ଜ होता है as per person to person। ଯୋଉଟା ତମ ପାଇଁ ବ୍ୟୁଟିଫୁଲ, ସେଟା ଆଉ କାହା ପାଇଁ ବ୍ୟୁଟିଫୁଲ ନ ହେଇପାରେ। ଯୋଉଟା ତମ ପାଇଁ ପିସଫୁଲ, ସେଟା ଆଉ କାହା ପାଇଁ ପିସଫୁଲ ନ ହେଇପାରେ। ତ ଯୋଉ ଜିନିଷଟା କ୍ୱାଲିଟି ଦେଖାଏ, ସେ କ୍ୱାଲିଟି କ୍ୱାଲିଫାଇଙ୍ଗ ୱାର୍ଡସ୍ ଯାକ ଯୋଉ ଥାନ୍ତି, ସେଗୁଡାକ ସବୁ କେବେ ବି ସେଟ୍କୁ ପ୍ରମୋଟ କରନ୍ତି ନାହିଁ। ତ ଯେବେ ବି ତମେ ଏମିତି ୱାର୍ଡସ୍ ଦେଖିବ, ବ୍ୟୁଟିଫୁଲ, ଲଙ୍ଗେଷ୍ଟ, ଲଙ୍ଗ, ଏମିତି ଟାଇପର ୱାର୍ଡସ୍ ଯାକ ଦେଖିବ, ସେଇ ଟାଇମରେ କ'ଣ ହବ ନା ସେଟାକୁ ସେଟ୍ ନଥାନ୍ତି। ଠିକ ଅଛି? That means କ'ଣ ନା ଏଇଟା ଗୋଟେ କିଛି ଗୋଟେ ତାକୁ ପ୍ରପରଲି ସେ ଡିନୋଟ କରୁଥିବାର ଅଛି, ପ୍ରପରଲି ଆମକୁ ବୁଝଉଥିବାର ଅଛି। ଯେମିତି set of pencils, set of pencil, set of books, ଏଗୁଡ଼ାକ ସବୁ ଆମର କ'ଣ ନା ଗୋଟେ ସେଟ୍କୁ ଡିଫାଇନ୍ କରିବେ। ଠିକ ଅଛି? ଦେନ୍ ଏଇଟା ଯଦି ଆମେ ଏମିତି କରିବା, ତ ଆମେ ସେଟ୍କୁ ଲେଖିବା କେମିତି ନା ସେଟ୍କୁ ଲେଖିବା ପାଇଁ ଆମର ଦିଟା ଫର୍ମ ଅଛି। ଗୋଟେ ହେଉଛି ଟେବ୍ୟୁଲାର ଫର୍ମ, ଆଉ ଗୋଟେ ହେଉଛି set builder form, roster form or set builder form। ଠିକ ଅଛି? Tabular form or set roster form, ଆଉ ଗୋଟେ ସେଟ୍ ବିଲ୍ଡର ଫର୍ମ। ଆର ମାନେ କ'ଣ ନା ଯେତେବେଳେ ଆମେ ଗୋଟେ ସେଟ୍କୁ ଲେଖୁଛୁ, ଆମେ ଦିଟା ଟାଇପରେ ଲେଖିପାରିବା। କେମିତି? ଆଇଦର ଆମେ କ'ଣ କରିପାରିବା ନା ସେଇ ସେଟ୍କୁ ଲାଙ୍ଗୁଏଜରେ ଲେଖିପାରିବା, ଅର୍ ଏଲ୍ସ ସେଟ୍ର ଏଲିମେଣ୍ଟସକୁ ଯେମିତି ଅଛନ୍ତି ସେମିତି ୱେରେ ଲେଖିପାରିବା। Suppose A equal to 1, 2, 3, 4 and 5। Next, A କୁ ଆଉ ଗୋଟେ ୱେରେ କ'ଣ ଲେଖିପାରିବା ନା x such that x belongs to natural number and x less than 5, less than equal to 5। ତ ଏଇ ଯୋଉ ଫର୍ମାଟରେ ଲେଖିଲେ, ଏଇଟା ହଉଛି ଆମର ରୋଷ୍ଟର ଫର୍ମ। ଏଇ ଯୋଉ ଫର୍ମାଟ, ଏଇଟା ହଉଛି ଆମର ସେଟ୍ ବିଲ୍ଡର ଫର୍ମ। ଠିକ ଅଛି? ଆଣ୍ଡ ଆମେ କେତେବେଳେ ଦିଟା ସେଟ୍କୁ ଇକ୍ୱାଲ ବୋଲିକିରି କହିବା? ଯେତେବେଳେ ତାଙ୍କର ଏଲିମେଣ୍ଟସ ଯାକ ସବୁ ସେମ୍ ଥିବ, ସେତେବେଳେ ଆମେ ଦିଟା ସେଟ୍କୁ ଇକ୍ୱାଲ ବୋଲିକିରି ବି କହିବା। ଠିକ ଅଛି? ନେକ୍ସଟ ଆମର ଆହୁରି କ'ଣ ଅଛି ନା ଆର କାର୍ଡିନାଲିଟି। କାର୍ଡିନାଲିଟିକୁ ଆମେ କେମିତି ଲେଖିଥାଉ? ଏମିତି ଦିଟା ଲାଇନ୍ ଦ୍ୱାରା ଡିନୋଟ କରିଥାଉ। କାର୍ଡିନାଲିଟି କାହାକୁ ରିପ୍ରେଜେଣ୍ଟ କରେ ନା ସେ ସେଟ୍ରେ ଥିବା ନମ୍ବର ଅଫ ଏଲିମେଣ୍ଟସକୁ ରିପ୍ରେଜେଣ୍ଟ କରେ। ଆ ଭିତରେ କେତୋଟି ଏଲିମେଣ୍ଟସ ଅଛନ୍ତି ଫାର୍ଷ୍ଟ ସେଟ୍ରେ ଦେଖ। ଏ ସେଟ୍ ଏ ରେ ପାଞ୍ଚଟି ଏଲିମେଣ୍ଟସ ଅଛନ୍ତି, 1, 2, 3, 4, 5। ତ ଏଇ ସେଟ୍ର କାର୍ଡିନାଲିଟି 5। ଠିକ ଅଛି? ନେକ୍ସଟ ଆମର କ'ଣ ଅଛି ଜାଣିବା ପାଇଁ ନା ଯଦି ଆମେ ଲେଖିବା, ତ ଏଇଠି ଆମର ଦିଟା ଟାଇପର ଜିନିଷ ମେଇନ୍ ଅଛନ୍ତି, ଯୋଉଟାକି ସବସେଟ୍ ଆଣ୍ଡ ପାୱାର ସେଟ୍।
ଠିକ ଅଛି। ସବସେଟ୍ ଆଣ୍ଡ ପାୱାର ସେଟ୍ କ'ଣ, ଏଇଟା ଜାଣିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ତାପରେ ଅଛନ୍ତି ନଲ୍ ସେଟ୍ ୟା ଏମ୍ପଟି ସେଟ୍, ଯାହାକୁ ଆମେ ଫାଇ ବୋଲିକିରି ମଧ୍ୟ କହିଥାଉ, ଆଣ୍ଡ ୟୁନିଭର୍ସାଲ ସେଟ୍। ଏଇ ଚାରିଟା ସେଟ୍ ବିଷୟରେ ଆମେ ଭଲସେ ଟିକେ ବୁଝିବା, ତାପରେ ଜାଣିବା। ସବସେଟ୍ କ'ଣ ନା ଏଇଟା ସବସେଟ୍ ଆଉ ପାୱାର ସେଟ୍ ଦୁଇଟା ସେଟ୍ ଭିତରର ରିଲେସନ୍ ଏ ଆଉ ବି ର। Suppose A is 1 2 3 and B is equal to 1 2 3 4। ତ ଗୋଟେ ସେଟ୍କୁ ଅନ୍ୟ ସେଟ୍ର ସବସେଟ୍ ଆମେ କେତେବେଳେ କହିଥାଉ ନା ଯେତେବେଳେ ସେଇ ସେଟ୍ଟା ଆଉ ଗୋଟେ ସେଟ୍ର କଣ୍ଟେନ୍ ହେଇକି ରହିଯାଏ। ମାନେ ଏଟା ଯେମିତି ବି ରେ କଣ୍ଟେନ୍ ହେଇକି ଅଛି, ସେଇ ସେଟ୍କୁ ଏ କୁ ବି ର ସବସେଟ୍ ବୋଲି କୁହାହବ, କାହିଁକିନା ଏ ର ଯେତିକି ଏଲିମେଣ୍ଟ ସବୁ ଯାକ ବି ରେ ପ୍ରେଜେଣ୍ଟ ଅଛନ୍ତି, 1 2 3 ଆର 1 2 3। ତ ଏଟା କ'ଣ ହବ? ବି ର ସବସେଟ୍ ହବ। ଆକୁ ଆମେ ଏମିତି ୱେରେ ଲେଖିଥାଉ, ଠିକ ଅଛି। ଆଣ୍ଡ ବି କ'ଣ ହବ? ବି ହବ ଏ ର ସୁପରସେଟ୍, ସରି, ହଁ, ସୁପରସେଟ୍, ପାୱାର ସେଟ୍ ଲେଖୁଛି, ସରି, ସୁପରସେଟ୍। ଆଉ ପାୱାର ସେଟ୍ ଆମେ କାହାକୁ କହିଥାଉ? ପାୱାର ସେଟ୍ ଆମେ ତାକୁ କହିଥାଉ ଯେ ସବୁ ଯାକ ସବସେଟ୍କୁ କଣ୍ଟେନ୍ କରି ରଖିବ। ଏବେ ବି ର ଯେତେଟା ବି ସବସେଟ୍ ବାହାରୁ, ସେଇ ସବୁ ଯାକ ସବସେଟ୍ର କଲେକ୍ସନକୁ ଆମେ କ'ଣ କହିଥାଉ? ପାୱାର ସେଟ୍ ବୋଲିକିରି କହିଥାଉ। ଏଠି କ'ଣ ଆସିପାରିବ? 1 ଆସିପାରିବ, 1 2 ଆସିପାରିବ, 2 ଆସିପାରିବ, 1 2 3 ଆସିପାରିବ, 2 3 ଆସିପାରିବ, 1 3 ଆସିପାରିବ। ଏମିତି ଏମିତି ଯୋଉ ପୁରା ସେଟ୍ ଯାକ, ସବୁ ଯାକ ଯେତେଟା ସବସେଟ୍ ପସିବଲ, ସେତେଟା ଯାକ ସବସେଟ୍ର ଯଦି ଆମେ କାଢିବା, ତ ସେଇ ସବସେଟ୍କୁ ଆମେ କ'ଣ କହିଥାଉ ନା ସେଇଟାକୁ ଆମେ କହିଥାଉ ପାୱାର, ସେଇ ସେଟ୍ର କଲେକ୍ସନକୁ ଆମେ କହିଥାଉ ପାୱାର ସେଟ୍ ବୋଲିକିରି, ଠିକ ଅଛି। ନେକ୍ସଟ ଆମର ଏମ୍ପଟି ସେଟ୍ ମାନେ କ'ଣ ନା ଯୋଉ ସେଟ୍ରେ କିଛି ବି ଏଲିମେଣ୍ଟସ୍ ରୁହନ୍ତିନି, ସେଇ ସେଟ୍କୁ ଆମେ କ'ଣ କହିଥାଉ? ଏମ୍ପଟି ସେଟ୍। ମାନେ ଏ ଇକ୍ୱାଲ ଟୁ ଫାଇ ହବାର ଅଛି, ଠିକ ଅଛି। ଏ ଇକ୍ୱାଲ ଟୁ ଫାଇ, ତାକୁ ଆମେ ଡିନୋଟ୍ କରିଥାଉ ଫାଇ ଦ୍ୱାରା। Phi denotes empty set. ଆର ଗୋଟେ ଏକ୍ସାମ୍ପଲ ଯଦି ଦେବା, ଏଠି ହିଁ x such that x ଟା ନ୍ୟାଚୁରାଲ ନମ୍ବର ଆଉ x ଟା 1 ଆଉ 2 ମଝିରେ ଲାଇ କରୁଛି। 1 ଆଉ 2 ମଝିରେ କେତେଟା ନ୍ୟାଚୁରାଲ ନମ୍ବର ଅଛନ୍ତି? କିଛି ବି ନାହିଁ। ତ ଆର ଏଲିମେଣ୍ଟସ୍ କ'ଣ ହେଇଯିବ? ଫାଇ, ଠିକ ଅଛି। ଆର ଏଲିମେଣ୍ଟସ୍ କ'ଣ ହେଇଯିବ? ଫାଇ। ତ ଏଇଟାକୁ ଆମେ କ'ଣ କହିଥାଉ? ଏମ୍ପଟି ସେଟ୍ ବୋଲିକିରି କହିଥାଉ। ୟୁନିଭର୍ସାଲ ସେଟ୍ କହିଲେ କ'ଣ? ୟୁନିଭର୍ସାଲ ସେଟ୍ ହେଉଛି ଏଇଠି ନ୍ୟାଚୁରାଲ ନମ୍ବର୍ସ, ଯୋଉଟା ଆମର ମେଇନ୍ ସେଟ୍, ଯାହାଠୁ ଆମେ ଏଲିମେଣ୍ଟସ୍ କାଢୁଛୁ, ଯାହାଠୁ ଆମେ ସବସେଟ୍ସ ବନଉଛୁ, ସିଏ ହେଉଛି ଆମର ୟୁନିଭର୍ସାଲ ସେଟ୍, ଠିକ ଅଛି। ନେକ୍ସଟ କ'ଣ? Finite set and infinite set. ଯୋଉ ସେଟ୍ର କାର୍ଡିନାଲିଟି କାଢି ପାରିବା, ସେଇ ସେଟ୍ ହେଉଛି ଆମର ଫାଇନାଇଟ୍ ସେଟ୍। ଯୋଉ ସେଟ୍ର କାର୍ଡିନାଲିଟି କାଢି ହବ ନାହିଁ, ସେଇ ସେଟ୍ ହେଉଛି ଇନଫାନାଇଟ୍ ସେଟ୍, ଠିକ ଅଛି। ଏତିକି ମୋଷ୍ଟଲି ତମର ଟପିକ୍ସ ଅଛି ପିଲେ। ଏତିକି ଟପିକ୍ସକୁ ନେଇକରି ତମର 2A ର ଏକ୍ସରସାଇଜେସ୍ ଅଛି। ଚାଲ ଆମେ 2A ର ଏକ୍ସରସାଇଜର କ୍ୱେଶ୍ଚିନ୍ ଯାକ bit by bit, one by one ଏବେ କଭର ଅପ୍ କରିବା, ଠିକ ଅଛି। ଏକ୍ସରସାଇଜ 2A। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ନା, କନଷ୍ଟ୍ରକ୍ଟ କର ପାଞ୍ଚଟା different examples of set, describe each with the help of a proposition. First question କ'ଣ କହୁଛି? Construct five different examples of set and describe each with the help of a proposition. ମାନେ ତାଙ୍କୁ ଲେଖିକିରି ବି ଦେଖିବାର ଅଛି, ମାନେ ଆମକୁ ଦିଟା ଫର୍ମାଟରେ ଲେଖିବାର ଅଛି, that is ଗୋଟେ ସେଟ୍ ବିଲ୍ଡର ଫର୍ମ ଆଉ ଗୋଟେ ରୋଷ୍ଟର ଫର୍ମ, ଠିକ ଅଛି। ତ ଫର୍ଷ୍ଟ ସେଟ୍ର ଏକ୍ସାମ୍ପଲ କ'ଣ ହେଇପାରିବ? ତମେ ନିଜ ଇଚ୍ଛାରେ ବି ବନେଇ ପାରିବ। ପାଞ୍ଚଟା ସେଟ୍ର ଏକ୍ସାମ୍ପଲ୍ସ ମୁଁ ବନଉଛି, ତମେ ଚାହିଁଲେ ନିଜେ ବି ବନେଇ ପାରିବ। Collection of writing instruments, collection of writing instruments କ'ଣ ଆସିବ? ରାଇଟିଂ ଇନଷ୍ଟ୍ରୁମେଣ୍ଟସରେ କ'ଣ ଆସିବ? ପେନ୍, ପେନସିଲ, ଇଙ୍କ, ପେପର, ଏଟାକୁ ସବୁ ଆସିବ। ଏଣ୍ଡ ଏଇଟାକୁ ଯଦି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା, କେମିତି ଲେଖିବା? X such that x is a writing instrument, okay. ସେମିତି ଆଉ ଚାରିଟା ଏକ୍ସାମ୍ପଲ ତମେ ବନେଇ ପାରିବ। କ'ଣ ନା ଡେଜ୍ ଅଫ୍ ୱିକ୍ ର, ରାଇଟ୍? ସେକେଣ୍ଡ ମୁଁ କହିଦଉଛି, ତମେ ଏମିତି ଫର୍ମାଟରେ ଲେଖିଦେଇ ପାରିବ, all days of week, all days of a week. ଥର୍ଡରେ କ'ଣ ହେଇପାରିବ ନା all states of our country, all states of our country.
ଏବେ ଏମିତି ତ ନାହିଁ କି ଯୋଉଟା ତମ ପାଇଁ ଷ୍ଟେଟ୍ ସେଟା ଆଉ କାହା ପାଇଁ ଷ୍ଟେଟ୍ ନାହିଁ। ଷ୍ଟେଟ୍ ଯାକ ତ ନ୍ୟାସନାଲାଇଜଡ, ମାନେ ସମସ୍ତେ ସେଟାକୁ ମାନନ୍ତି। All states of our country, all months in a year. ଠିକ ଅଛି। ଆଉ କ'ଣ ହେଇପାରିବ? All integers less than 3 ହେଲା। ତ ଏମିତି ଏଇ ପାଞ୍ଚଟା ଏଇଟା କହୁଛନ୍ତି ପାଞ୍ଚଟା ଏକ୍ସାମ୍ପଲ୍ସ ଅଫ ସେଟ୍। ତମେ ଅନ୍ୟ ବି ବହୁତ କିଛି ବନେଇ ପାରିବ ଆଉ ତାକୁ ଏମିତି ଫର୍ମାଟରେ ମଧ୍ୟ ଲେଖିପାରିବ। ଠିକ ଅଛି। ନେକ୍ସଟ କ'ଣ କହିଛି ନା ଗୋଟେ ଏକ୍ସାମ୍ପଲ ଦିଅ ସେଟ୍ର which has exactly 10 elements and express it through a defining property. ତମକୁ କ'ଣ କରିବାର ଅଛି ନା ଏକ୍ଜାକ୍ଟଲି 10 ଏଲିମେଣ୍ଟସ୍ ଥିଲା ବାଲା ଗୋଟେ ଧରିଛି। ଏଇଟା ବି ବହୁତ ଯାକ ହେଇପାରିବ। ଏଇଟା ଦେଖ ପିଲେ, ଗୋଟେ ସ୍ପେସିଫିକ ଆନ୍ସର ବୋଲି କିଛି ନଥାଏ। ଯେହେତୁ ଏଇଟା ତମର କ୍ୱେଶ୍ଚନ ଏମିତି ପଚାରିଛି, ତମେ ଯାହା ବି ଦେଇପାରିବ ଏଠି। ତ କ'ଣ କହିଛି ତମକୁ ନା ଗୋଟେ ସେଟ୍ର ଏକ୍ସାମ୍ପଲ ଦିଏ ଯୋଉଟାରେ କି ଏକ୍ଜାକ୍ଟଲି 10 ଏଲିମେଣ୍ଟସ୍ ଅଛନ୍ତି। ମୁଁ ଲେଖିଦେଲି x equal to 1, 2, 3, 4, 5, 6, 7, 8, 9, 10। ସବୁଠୁ ଇଜି ଏଇଟା। ଆଉ ଆର ଡିଫାଇନିଂ ପ୍ରପର୍ଟି କ'ଣ ହବ ନା x such that x belongs to natural number comma x is less than 10, less than equal to 10। ଠିକ ଅଛି, ଏଇଟା ହେଇପାରିବ। ତମେ ଆଉ କ'ଣ ନେଇପାରିବ? All odd numbers, all even numbers or all positive numbers, all negative numbers less than equal to 10, ଏମିତି ନେଇପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Is it possible to express every set through a defining property? Justify your answer. କ'ଣ କହିଲା କି କ'ଣ ଆମେ ସବୁ ଯାକ ସେଟ୍କୁ ଆମେ ଡିଫାଇନ୍ କରିପାରିବା ଗୋଟେ ପ୍ରପର୍ଟି ଦ୍ୱାରା? ୟେସ୍। କାହିଁକି? କାହିଁକି ନା ଯିଏ ୱେଲ୍ ଡିଫାଇନ୍ଡ ହବନି ସିଏ ଗୋଟେ ସେଟ୍ ହିଁ ହବନି, ରାଇଟ୍? ତ ସବୁ ସେଟ୍କୁ ଆମେ ଏମିତି ଫର୍ମାଟରେ ବି ଲେଖିପାରିବା, ଏମିତି ଫର୍ମାଟରେ ବି ଲେଖିପାରିବା। ତ ସେଇଟା ପାଇଁ ଯଦି ଆମର ଏମିତି ଫର୍ମାଟରେ ଆମେ ଲେଖିପାରୁନୁ, that means that is not a set. ଯଦି ଆମେ ଏମିତି ଫର୍ମାଟରେ ଲେଖିପାରୁନୁ, that means that is not a set. ତ ସେଇଟା ପାଇଁ କ'ଣ ହବ ଆନ୍ସର ନା yes, every set can be written in set builder form or defining property. ଠିକ ଅଛି। Next, if x such that, fourth number question, if x such that p1 of x equal to x such that p2 of x, show for each x comma p1 of x and p2 of x have same truth value. କ'ଣ ନା have same truth value. ଠିକ ଅଛି। ତମକୁ କ'ଣ କରିବାର ଅଛି? ସେମ୍ ଟ୍ରୁଥ ଭ୍ୟାଲ୍ୟୁ କରିବାର ଅଛି। ତ ମାନେ କ'ଣ ନା ତମର ସେମାନଙ୍କର ସେଟଟା ଟିକେ ଦେଖ। ଏଠି କ'ଣ କରିବାର ଅଛି କି ତମକୁ ଫାର୍ଷ୍ଟ କ'ଣ ଦେଇଦେଇଛି? X such that p1 of x equal to x such that p2 of x, right? X such that କ'ଣ p1 of x, x such that p2 of x। ତାର ମାନେ କ'ଣ ଦିଟା ଯାକ ସେଟ୍ରେ କ'ଣ ଅଛନ୍ତି? ସେମ୍ ଏଲିମେଣ୍ଟସ୍ ଅଛନ୍ତି। P1 ଏଇ ସେଟ୍ରେ ଯାହା ଯାହା ଏଲିମେଣ୍ଟସ୍ ଥିବ, ଏଇ ସେଟ୍ରେ ମଧ୍ୟ ତାହା ତାହା ଏଲିମେଣ୍ଟସ୍ ଥିବ। ହେଲେ ଏଇଠି ସୋ ଆମକୁ କ'ଣ ମିଳିବ ଏଇଠି ନା p1 of x is equal to p2 of x. That means ସେମାନଙ୍କର ଟ୍ରୁଥ ଭ୍ୟାଲ୍ୟୁ କ'ଣ ହେଇଯିବ? ସେମ୍ ହେଇଯିବ। ଟ୍ରୁଥ ଭ୍ୟାଲ୍ୟୁ ମାନେ କ'ଣ ପିଲେ? ତାଙ୍କର ଯୋଉ ଫର୍ମ ଆମେ ଏଠି ସଲ୍ୟୁସନଟା ପକେଇବା, ସେଟା ଇକ୍ୱାଲ ମାନେ ସମାନ ହଉଥିବାର ଅଛି, ସେମ୍ ଟ୍ରୁଥ ଭ୍ୟାଲ୍ୟୁ ଆସିବାର ଅଛି, ସେମ୍ ଭ୍ୟାଲ୍ୟୁ ଆସୁଥିବାର ଅଛି। ତ ଅବଭିୟସ୍ ସେମାନଙ୍କର ଭ୍ୟାଲ୍ୟୁଟା ମଧ୍ୟ ଇକ୍ୱାଲ ହବ। That is, they have the same truth value. ଠିକ ଅଛି। ନେକ୍ସଟ, ଆଚ୍ଛା, ଏଇଟା ଫୋର୍ଥ ନମ୍ବର ଥିଲା ନା, ଏବେ ଫିଫ୍ଥ ନମ୍ବର କ୍ୱେଶ୍ଚନ। ଓକେ, କ'ଣ କହୁଛି ନା for each of the following words, write down the sets of letters forming that word. କ'ଣ କରିବାର ଅଛି କି ଏମାନଙ୍କର ସେଟ୍ ବନେଇବାର ଅଛି ଯୋଉ ୱାର୍ଡରେ ସେମାନେ ଫର୍ମ ହଉଛନ୍ତି। ତ ଏଠି ତମର ପାଞ୍ଚଟା କ୍ୱେଶ୍ଚନ ଅଛି, ସେଟା ଭିତରୁ ମୁଁ ଦିଟା କରିଦଉଛି, ବାକି ଦିଟା ତମେ ନିଜେ ନିଜେ ମଧ୍ୟ କରିପାରିବ। It's for your homework. ତ ଆଡମିନିଷ୍ଟ୍ରେସନ ୱାର୍ଡରୁ ତମକୁ କ'ଣ ବନେଇବାର ଅଛି? ସେଟ୍ ବନେଇବାର ଅଛି। ଓକେ, ତ ଫାର୍ଷ୍ଟ କିଏ ଅଛି? ଏ ଅଛି। ଦେନ୍ କିଏ ଅଛି? ଡି।
ତାପରେ M, ତାପରେ I, ତାପରେ N। ଆଉ I ଅଛି, ସେଟା ଆସିବ କି? Because already ଆମେ I ଲେଖିଦେଲୁଣି, ତ ଆଉ ଆସିବନି। Then S, then T, then R। A ତ ଅଲରେଡି ଅକୁପାଇ ହେଇଗଲା, A ବି ଆସିବନି, T ବି ଆସିବନି, I ବି ଆସିବନି, ଦେନ୍ O and N ବି ଆସିବନି। ତ ଏମିତି ତମେ ୱାର୍ଡସକୁ କ୍ରିଏଟ୍ କରିବ, ସେଟ୍କୁ କ୍ରିଏଟ୍ କରିବ। ସେକେଣ୍ଡ କ'ଣ କହିଛି? ମିସ୍ ରିପ୍ରେଜେଣ୍ଟେସନ। ମିସ୍ ରିପ୍ରେଜେଣ୍ଟେସନ ୱାର୍ଡସରୁ ଯଦି ଆମେ ସେଟ୍ ବନେଇବା, କେମିତି ବନେଇବା ନା ଫାର୍ଷ୍ଟ ଆସିବ M, ଦେନ୍ ଆସିବ I, ଦେନ୍ ଆସିବ S, ଦେନ୍ ଆସିବ R, ଦେନ୍ ଆସିବ E, ଦେନ୍ ଆସିବ P। R ଆସିବନି ଅଗେନ୍, E ବି ଆସିବନି, S ବି ଆସିବନି, E ବି ଆସିବନି। ଦେନ୍ ଆସିବ କିଏ? N, T, A, ଆଉ T ଆସିବ କି? ନୋ। I ଆସିବ କି? ନୋ। O। ଠିକ ଅଛି। ସେମିତି ତମ ପାଖରେ ନେକ୍ସଟ ତିନିଟା ୱାର୍ଡସ୍ ଅଛନ୍ତି, ମ୍ୟାଥମେଟିକ୍ସ, କନକରେନ୍ସ ଆଣ୍ଡ ଡେମନଷ୍ଟ୍ରେସନ। କ'ଣ ଅଛି? Mathematics, concurrence and demonstration. ଠିକ ଅଛି। ଏଇଟା ଏଇ ୱାର୍ଡସରୁ ବି ତମେ କ'ଣ କରିବ? ସେଟ୍ ବନେଇବ। ତ I Hope କି ତମମାନେ ଏଟାକୁ କରିପାରିବ, କାହିଁକି ନା ଏଇଟା କ୍ୱାଇଟ୍ ଇଜି ଅଛି। ନେକ୍ସଟ କ'ଣ ଅଛି? Sixth number, state with the reason which of the following sets and which are not. କୋଉଟା ସେଟ୍ ହବ ଆଣ୍ଡ କୋଉଟା ହବନି, ସେଟା ତମେ ରିଜନ ଦବାର ଅଛି ବୋଲି କହିଛି। All big rivers of India କ'ଣ କହିଛି? First question, all big rivers of India, ଏଇଟା ଗୋଟେ ସେଟ୍ ହବ କି? ଦେଖ, କ୍ୱାଲିଟି ୱାର୍ଡ, କ୍ୱାଲିଟି ଯୋଉଠି ଆମର କ୍ୱାଲିଫାଇଂ କିମ୍ବା କ୍ୱାଲିଟି ୱାର୍ଡସ୍ ଆସିଯାଏ, ସିଏ ଆମକୁ କେବେ ବି ସେଟ୍ ହବାକୁ ଦିଏ ନାହିଁ। ତ ଏଇଟା ହେଇଯିବ ଫଲ୍ସ, because କାହିଁକି ନା big is not pre defined. କ'ଣ ପାଇଁ? Big is not well defined, define ହେଇନି ଭଲସେ। ଏଇଟା କ'ଣ ଆମେ ଜାଣିପାରୁନୁ। All big rivers of India, ତମ ପାଇଁ ଯୋଉଟା ବିଗ୍ ମୋ ପାଇଁ ବିଗ୍ ନ ହେଇପାରେ, ତ ୱାଇ should I think କି ସେଟା ଗୋଟେ ସେଟ୍ ହବ, ରାଇଟ୍? ତ all big rivers of India, ତ ବିଗ୍ କ'ଣ? It's not well defined. ତ big is not the, that's why this is not a set. Next କ'ଣ କହିଛି ନା all natural numbers having at least one prime factor. All natural numbers having at least one prime factor. ଦେଖ, ଏଇଠି ଏମିତି କିଛି ବି ୱାର୍ଡ ନାହିଁ ଯୋଉଟା କି ୱେଲ୍ ଡିଫାଇନ୍ଡ ହେଇନଥିବ, ରାଇଟ୍? ଏଇଠି ନ୍ୟାଚୁରାଲ ନମ୍ବର୍ସ, ନ୍ୟାଚୁରାଲ ନମ୍ବର୍ସ ଗୋଟେ ୱେଲ୍ ଡିଫାଇନ୍ଡ ୱାର୍ଡ। ଯୋଉଟା ତମ ପାଇଁ ନ୍ୟାଚୁରାଲ ନମ୍ବର, ସେଟା ମୋ ପାଇଁ ବି ନ୍ୟାଚୁରାଲ ନମ୍ବର। ପ୍ରାଇମ୍ ଫ୍ୟାକ୍ଟର୍ସ, ଏଇଟା ବି ୱେଲ୍ ଡିଫାଇନ୍ଡ। ଯୋଉଟା ପ୍ରାଇମ୍ ମାନେ ସେଟା ପ୍ରାଇମ୍ ହିଁ। ତ ସେଇ ହିସାବରେ ଏଇଟା କ'ଣ ହେଇଯିବ? True, because it is well defined. Third question କ'ଣ କହିଛି? All sincere students of Ravenshaw College during the academic year 1998 to 1999. All sincere students ପୁରା ଲେଖିବା ଦରକାର ହିଁ ନାହିଁ, ଆମକୁ ମିଳିଗଲା ଆମର କଲପ୍ରିଟ ବାଲା ୱାର୍ଡ, ଯିଏକି ଆକୁ ସେଟ୍ ବନେଇବ ନାହିଁ। ସିନସିୟର, ସିନସିୟର ଗୋଟେ ୱେଲ୍ ଡିଫାଇନ୍ଡ ୱାର୍ଡ ନୁହେଁ। କାହିଁକି? କାହିଁକି ନା ସିନସିୟରଟା ଯୋଉ ତମେ ଗୋଟେ ଟିଚର ପାଇଁ ଗୋଟେ ପିଲା ସିନସିୟର ହେଲେ ସେଟା ଜରୁରୀ ନାହିଁ କି ସେ ଅନ୍ୟ ଟିଚର ବି ତାକୁ ସିନସିୟର ଷ୍ଟୁଡେଣ୍ଟ ବୋଲି ହିଁ ଭାବୁଥିବ। False, because sincere is not well defined. Okay, ସେମିତି ପିଲେ ତମେ କମେଣ୍ଟ ସେକ୍ସନରେ ବି ଲେଖିକି ଜଣାଅ ମୋତେ କୋଉଟା, କୋଉ ୱାର୍ଡଟା କରେକ୍ଟ ହେବ, କୋଉଟା ତାର କୋଉ ୱାର୍ଡ ଯୋଗୁଁ ସିଏ ସେଟ୍ରୁ ଆଉଟ୍ ହେଇଯାଉଛି। ତମେ ବି ମୋତେ ଲେଖିକିରି ଜଣାଅ କମେଣ୍ଟ ସେକ୍ସନରେ। ଆଣ୍ଡ I Hope କି ତମେ କ୍ଲାସକୁ ପୁରା ଏଣ୍ଡ ଯାଏଁ ଦେଖିବ ଆଣ୍ଡ ଏଇଟାକୁ ଟପିକ୍ ଯାକ ଯୋଉ କଭର କରାହଉଛି, କ୍ୱେଶ୍ଚନ ଯାକ କଭର କରାହଉଛି, ତମେ ଏଟାକୁ ରେଫର ବି କରିବ। ନେକ୍ସଟ କ'ଣ? All real numbers with negative square. All real numbers with negative square. ଦେଖ, ସେଇଟାରେ ସେଟ୍ରେ ଗୋଟେ ଏଲିମେଣ୍ଟ ରହୁ, ଜିରୋ ଏଲିମେଣ୍ଟ ରହୁ, ସେଟା ଆମର କିଛି ଫରକ ପଡୁନାହିଁ, କାହିଁକିନା ଆମେ ଜାଣିଛୁ ନେଗେଟିଭ ସ୍କୋୟାର କେବେ ଆସେନି, ଆଉ ସ୍କୋୟାର ସବୁବେଳେ ପଜିଟିଭ ହିଁ ଥାଏ। ତ ଏଇଠି ଫାଇ ହବ, ସେଟ୍ର ଏଲିମେଣ୍ଟସ୍ କ'ଣ ହବ? ଏଇଟା ଫାଇ ହବ, କିନ୍ତୁ ଏଇଟା ଗୋଟେ ସେଟ୍ ହବ। କାହିଁକି? because ଏଟାରେ କିଛି ଏମିତି ୱାର୍ଡ ନାହିଁ ଯୋଉଟା ୱେଲ୍ ଡିଫାଇନ୍ଡ ନଥିବ। ଠିକ ଅଛି। ନେକ୍ସଟ କ'ଣ କହିଛି?
ଫିଫ୍ଥ ନମ୍ବର କ୍ୱେଶ୍ଚନ ଦେଖ। ଫିଫ୍ଥ ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା, all citizens of India earning more than rupees 10,000 per month. All citizens of India earning rupee more than rupees 10,000 per month. ଏଇଟା କ'ଣ? ଏଇଟାରେ ବି ଏମିତି କିଛି ୱାର୍ଡ ନାହିଁ ଯୋଉଟା କି ଆମର ୱେଲ୍ ଡିଫାଇନ୍ଡ ହେଇନଥିବ, ତ ସେଇଟା ପାଇଁ ଏଇଟା ବି ଗୋଟେ ସେଟ୍ ହବ। ନେକ୍ସଟ କ'ଣ କହିଛି ନା, all college teachers who are citizens of India. All college teachers who are citizens of India. ତ ଏଇଟାରେ ବି ଏମିତି କିଛି ୱାର୍ଡ ନାହିଁ ଯୋଉଟା କି ୱେଲ୍ ଡିଫାଇନ୍ଡ ହେଇନଥିବ। ଯିଏ କଲେଜ ଟିଚର, ସେ କଲେଜ ଟିଚର ହିଁ ରହିବ ଡେଫିନେଟଲି। ସମସ୍ତଙ୍କ ପାଇଁ ସେ କଲେଜ ଟିଚର ହିଁ ରହିବ। ଆଉ ଯିଏ ଗୋଟେ ଥର ଇଣ୍ଡିଆର ସିଟିଜେନ ହେଲା, ସେ ଇଣ୍ଡିଆର ସିଟିଜେନ ହିଁ ରହିଲା। ଜରୁରୀ ନାହିଁ କି ତମେ ତାକୁ ସିଟିଜେନ ଅଫ ଇଣ୍ଡିଆ ଭାବୁଥିବ, ସିଏ ହଉନଥିବ। ତାଙ୍କ ପାଖରେ ପ୍ରୁଫ ଥିବ, ଆଇଡେଣ୍ଟିଟି ଥିବ, then they are citizen of India. ତ ଏଇଟା ଗୋଟେ ୱେଲ୍ ଡିଫାଇନ୍ଡ, that's Y ଏଇଟା ଆମର ଟ୍ରୁ ହବ। ନେକ୍ସଟ କ'ଣ ନା, all finite subset of set Z of integers. All finite subset of set Z of integers. ତ ଏଇଟା କ'ଣ ହବ? ଏଇଟାରେ ବି ଏମିତି କିଛି ୱାର୍ଡସ୍ ନାହିଁ ଯୋଉଟା କି ଆମର କ'ଣ ହବ ନା ୱେଲ୍ ଡିଫାଇନ୍ଡ ହଉନଥିବ। କ୍ୱାଲିଟି ବାଲା ୱାର୍ଡ କିଛି ନାହିଁ। ଯଦି କ୍ୱାଲିଟି ବାଲା ୱାର୍ଡ ଥାନ୍ତା, ତ ମେ ବି ଏଇଟାରେ ଟ୍ରୁ, ଏଇଟା ଫଲ୍ସ ହେଇଯାଇଥାନ୍ତା, ବଟ୍ ଏଇଠି କିଛି କ୍ୱାଲିଟି ବାଲା ୱାର୍ଡ ନାହିଁ, then this is also true. Next କ'ଣ? Collection of all sets. Collection of all set ବି କ'ଣ ହବ? ଗୋଟେ ସେଟ୍ ହିଁ ହବ। ତ ୟେସ୍, ଏଇଟା ବି ଟ୍ରୁ ହବ। ନାଇନ୍ଥ ନମ୍ବର କ'ଣ କହୁଛି ନା, collection of all winged horses. Collection of all winged horses. ତ ଏଇଟା ବି ଟ୍ରୁ ହିଁ ହବ, ଅବଭିୟସ୍। ୱିଙ୍ଗଡ ହର୍ସେସ୍ ମାନେ କ'ଣ? ଯୋଉ ହର୍ସ ମାନଙ୍କର ପଙ୍ଖ ଲାଗିଥିବ। ଏକ୍ଜାକ୍ଟଲି। ଓକେ, ନେକ୍ସଟ କ'ଣ ନା, collection of all residents of Odisha. All residents of Odisha who will live for, ଏଟା କ'ଣ ହବ କହିଲ ପିଲେ? Who will live for more than 100 years. ଦେଖ, ଆମେ ଜାଣିନୁ କିଏ 100 ବର୍ଷ ବଞ୍ଚିବ, ରାଇଟ୍? ତମେ ଏବେଠୁ କେମିତି କହିଦବ ଇଏ 100 ବର୍ଷ ବଞ୍ଚିବ? ତାକୁ ତମେ କେମିତି ନେଇଯିବ ସେଟ୍ରେ? ହୁ ହ୍ୟାଜ୍ ଲିଭ୍ଡ ଯଦି ଥାନ୍ତା, ରହି ଆସିଛନ୍ତି, ବଞ୍ଚିଛନ୍ତି, ତେବେ ସେଟା ଟ୍ରୁ ହେଇପାରିଥାନ୍ତା। କିନ୍ତୁ ହୁ will live ମାନେ ଏଇଟା ଗୋଟେ କ'ଣ ମନ ଇଚ୍ଛା ୱାର୍ଡଟା ହେଲା, ଯୋଉଟା କି ଆମେ ଜାଣିନୁ କି ଟ୍ରୁ ହବ କି ଫଲ୍ସ ହବ। ସେ ଆମକୁ ଡାଉଟରେ ପକେଇ ପାରେ। ତ ସେଇଟା ପାଇଁ ଏଇଟା ଫଲ୍ସ ହବ, because we do not know who will live for 100 years. ଠିକ ଅଛି, ଏଇଟା ତମର ରିଜନ ହବ। ଓକେ ପିଲେ, ନେକ୍ସଟ କ'ଣ ଅଛି? ଏଇଟା ଥିଲା ଆମର ସିକ୍ସଥ ନମ୍ବର କ୍ୱେଶ୍ଚନ। ନେକ୍ସଟ କ'ଣ ଅଛି ଆମର ସେଭେନ୍ଥ ନମ୍ବର କ୍ୱେଶ୍ଚନ ନା, write the following set in the form of list. ତମକୁ କ'ଣ ବନେଇବାର ଅଛି ନା ଲିଷ୍ଟ ବନେଇକି ଲେଖିବାର ଅଛି। That means ତମକୁ ଟେବ୍ୟୁଲାର ଫର୍ମାଟରେ ଲେଖିବାର ଅଛି। ଠିକ ଅଛି, ତମକୁ କ'ଣ କରିବାର ଅଛି ନା ଟେବୁଲାର ଫର୍ମାଟରେ ଲେଖିବାର ଅଛି। ତ ସେଭେନ୍ଥ ନମ୍ବର କ୍ୱେଶ୍ଚନ ଦେଖ। ଫର୍ଷ୍ଟ ଏଟା କ'ଣ କହୁଛି ନା, x such that x is a prime number. ଏ ଟାଇପର କ୍ୱେଶ୍ଚନ ଏକ୍ସାମରେ ପଡ଼ି ବି ଥାଏ, and 1 less than x less than 100। ଠିକ ଅଛି, ତ ଏଇ ସେଟ୍ର ଏଲିମେଣ୍ଟସ୍ କ'ଣ କ'ଣ ହବ? 1 ତ ହବନି, 2 ଗୋଟେ ପ୍ରାଇମ୍ ନମ୍ବର, ଦେନ୍ 3 ଗୋଟେ ପ୍ରାଇମ୍ ନମ୍ବର, ଦେନ୍ 5, ଦେନ୍ 7, ଏମିତି ଚାଲିଲା। କେତିକି ଯାଏଁ ଚାଲିଲା ନା 97 ଯାଏଁ ଚାଲିଲା। ଠିକ ଅଛି, ସେକେଣ୍ଡ ତମକୁ କ'ଣ କହିଛି? X such that x is an odd integer. X such that କ'ଣ? X is an odd integer. ଠିକ ଅଛି, ଏଇଟା କ'ଣ ହବ? Plus or minus 1, plus or minus 3, plus or minus 5, plus or minus 7, plus or minus 9, ଏମିତି ଚାଲିଲା ଇଏ। ଓକେ, ନେକ୍ସଟ ଥର୍ଡ ନମ୍ବରରେ କ'ଣ କହିଛି? X such that x is equal to 1 or x is equal to 2 or x is equal to 3. Already ଦେଇ ହିଁ ଦେଇଛି, ତ ଏଟାକୁ ଆମେ କ'ଣ ଲେଖିପାରିବା? 1, 2 ଆଉ 3। ନେକ୍ସଟ କ'ଣ ନା, x Such that x can be written as a sum of odd integers. ଆମେ ୟାକୁ odd integers ରେ ଲେଖିପାରିବା। ତ କିଏ କିଏ ଏମିତି ନମ୍ବର ଯାକୁ କି odd integers ରେ ଲେଖିପାରିବା? 2, 1 plus 1, 4, 3 plus 1, 6, ମାନେ ଯେତିକି ବି ଆମର ଇଭେନ୍ ନମ୍ବର୍ସ ଅଛନ୍ତି ସବୁ ପଳେଇ ଆସିବେ, କାହିଁକି ନା odd number plus odd number ଆମକୁ ସବୁବେଳେ କ'ଣ ଦିଏ? ଗୋଟେ ଇଭେନ୍ ନମ୍ବର ହିଁ ଦେଇଥାଏ। ନେକ୍ସଟ କ'ଣ କହିଲା? Set of all natural numbers, set of all natural numbers divisible by 5, set of all natural numbers divisible by 5। ତ କ'ଣ ଆସିବ? 5, 10, 15, 20, ଏମିତି ଚାଲିଲା ଇଏ ଡଟ୍ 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 ଡଟ୍। ଠିକ ଅଛି, ଏଇଟା ଥିଲା ସେଭେନ୍ଥ ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ'ଣ? ଏଇଟ୍ଥ ନମ୍ବର କ୍ୱେଶ୍ଚନ୍ ଦେଖ। ଏଇଟ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, write the following sets in the intension or specification form. ମାନେ ଆକୁ ତମେ କେମିତି ଲେଖିବ? ସେଟ୍ ବିଲ୍ଡର ଫର୍ମରେ ଲେଖିବ। ତ ଫର୍ଷ୍ଟ କ'ଣ ଦେଇଛି ତମକୁ? ଏ। ଏଇ ସେଟ୍କୁ ଯଦି ତମେ ଲେଖିବ ସେଟ୍ ବିଲ୍ଡର ଫର୍ମରେ, କେମିତି ଲେଖିବ ନା x such that x is equal to a, bus. Second କ'ଣ କହିଲା? ଫାଇ। ଫାଇକୁ ତମେ ଲେଖିବ ଯଦି କେମିତି ଲେଖିବ? X such that x, କିଛି ବି ଗୋଟେ ଦିଅ, କିଛି ବି ତମର ସେଟ୍ ଦିଅ ଯୋଉଟା ଫାଇ ହଉଥିବ। ଠିକ ଅଛି, କିଛି ବି ଗୋଟେ ସେଟ୍ ଦିଅ ଯୋଉଟା କି ଫାଇ ହଉଥିବ। X such that x is a natural number or integer less than x such that x is a natural number less than 1। ଠିକ ଅଛି, ଏଇଟା 5 ହେଇଯିବ। ଥର୍ଡ ନମ୍ବର 1 ଆଉ 2, ତ କ'ଣ ଲେଖିପାରିବ? X such that x is equal to 1 or x is equal to 2, bus. Next କ'ଣ କହିଛି? 1 2 3 4 5, 1 2 3 4 5, ଏଇଟା କ'ଣ ହବ? X such that x belongs to natural number 1 less than equal to x less than equal to 5। ସେ 1 ଆଉ 5 ମଝିରେ ରହିଲା। ନେକ୍ସଟ କ'ଣ କହିଛି? P ମାନେ ପାୱାର ସେଟଟା 5 ହବ। ପାୱାର ସେଟଟା 5 କେତେ ହବ, କେତେବେଳେ ହବ ନା x such that ଯେତେବେଳେ x ଟା 5 ହବ ସେତେବେଳେ ତାର ପାୱାର ସେଟଟା ମଧ୍ୟ କ'ଣ ହେଇଯିବ? 5 ହେଇଯିବ। ନେକ୍ସଟ କ'ଣ ଅଛି? 1 3 9 27, 1 3 9 27 ମାନେ କ'ଣ ହବ ନା x such that, ଏଟା ଦେଖ ସବୁ ଯାକ 3 ର ପାୱାରରେ ଅଛି, ରାଇଟ୍? ଏଟା କ'ଣ ଅଛି? ସବୁ ଯାକ 3 ର ପାୱାର। ତ x equal to 3 ର power n, n is equal to ନା n ଟା କ'ଣ 0 less than equal to n less than equal to 3। ଠିକ ଅଛି, x ଟା 0 ରୁ 3 ଯାଏଁ ଯାଇଛି। ଓକେ, ଏଇଟା ହଉଛି ଆମର 8th ନମ୍ବରର କ୍ୱେଶ୍ଚନ, 8th ନମ୍ବରର କ୍ୱେଶ୍ଚନ। ଠିକ ହେଲା। ନେକ୍ସଟ ଆମେ ଯିବା 9th ନମ୍ବରକୁ। 9th number question କ'ଣ କହୁଛି ଦେଖ ନା, determine the set A, determine if set A is proper subset of set B or not, where A and B are given as below. ତ ଫାର୍ଷ୍ଟ କ'ଣ ଦେଇଦେଇଛି ତମକୁ? A ଦେଇଦେଇଛି 1 2 3। ପ୍ରପର ସବସେଟ୍ ହବା ମାନେ କି ତାଙ୍କର ସେଟ୍ ଯାକ ଇକ୍ୱାଲ ଏଲିମେଣ୍ଟସ୍ ନ ହଉଥିବାର ଅଛି। ଠିକ ଅଛି। ଆଣ୍ଡ B equal to କ'ଣ ଦେଇଛି? X such that x is a rational number। ହେଲା, ଏବେ ଦେଖ A ରେ କ'ଣ ଅଛି? 1 2 3 ଅଛି, ରାଇଟ୍? ଆଣ୍ଡ B ରେ କ'ଣ ଅଛି? ରାସନାଲ ନମ୍ବର 1 ବି ଗୋଟେ ରାସନାଲ ନମ୍ବର, 2 ବି ଗୋଟେ ରାସନାଲ ନମ୍ବର, 3 ବି ଗୋଟେ ରାସନାଲ ନମ୍ବର। ତ ଏଇଠି ଏଟା କ'ଣ ହେଇଯିବ? ପ୍ରପର ସବସେଟ୍ ହେଇଯିବ B ର, because all elements of A are in B। ତ କ'ଣ ଲେଖିବ? A is a proper subset of B as all elements of A are in B। ଠିକ ଅଛି। ନେକ୍ସଟ କ'ଣ କହିଛି ନା A equal to x such that x is a prime number। ଠିକ ଅଛି, x ଟା କ'ଣ ଗୋଟେ ପ୍ରାଇମ ନମ୍ବର ହଉଛି। And b equal to କ'ଣ ଦେଇଛି? 2n minus 1, n equal to କ'ଣ ନା 1 2 3। ଠିକ ଅଛି। ଏବେ ଏଇଠି ଦେଖ, x such that x is a prime number ମାନେ କ'ଣ? ଏଇଠି କ'ଣ କ'ଣ ଆସିବ ନା 2 3 5 7 ଏମିତି ଆସିବ। ଏଇଠି କ'ଣ ଆସିବ ନା ଫାର୍ଷ୍ଟ 2 1 za 2, 2 minus 1 1, 2 2 4, 4 minus 1 3। ଦେଖ, ଏଇଠି ହିଁ ମାଡ଼ ହେଇଗଲା, ବାସ୍ ଆଗକୁ ଆଉ ବଢ଼ିବା ଦରକାର ନାହିଁ। ଏ ରେ କ'ଣ ଅଛି? 2 ଅଛି, ଯୋଉଟା କି ବି ରେ ନୁହଁ। That means 2 belongs to A but 2 does not belongs to B, so A is not a proper subset of B. ଏମିତି ଲେଖ or else ଆକୁ ଗୋଟେ ସିମ୍ବଲ ଦେଇଦିଅ ଏଠି, A is not a proper subset of B. ଠିକ ଅଛି। Next, third number, A equal to -1 1 3. Okay, and ଆମର B କ'ଣ ଅଛି? B equal to x such that x belongs to R and x cube minus 2x square minus x plus 2 equal to 0. ଠିକ ଅଛି। ତ ଯଦି ଆମେ ଆକୁ ସଲ୍ଭ କରିବା, ଆମକୁ କ'ଣ ମିଳିବ ଦେଖ ନା, x cube minus 2x square minus x plus 2 equal to 0. ଏଠୁ x square ଟା କମନ କାଢ, ଏଇଟା କ'ଣ ହେଇଯିବ? X minus 2। ଏଠୁ minus 1 ଟା କମନ କାଢ, ଏଇଟା କ'ଣ ହେଇଯିବ? X minus 2 equal to 0. X minus 2 ଯଦି କମନ କାଢିଦେବ, ଏଇଟା କ'ଣ ହେଇଯିବ? X square minus 1 equal to 0. ଏଇଟା ତ ପିଲେ ଜାଣିଥିବ ଏଇଟା ସଲ୍ଭ କରିବାର। ତାପରେ ଏଇଟା କ'ଣ ହେଇଯିବ? X minus 2 into a plus b into a minus b, a square minus b square ର ଫର୍ମୁଲା। ତ ଏଠି ଆମକୁ x ର ଭ୍ୟାଲ୍ୟୁ କ'ଣ ମିଳିଲା? -1 1 ଆଉ 2। A ରେ କ'ଣ ଅଛି? -1 1 ଆଉ 3। ତ 3 belongs to A but 3 does not belongs to B. ଦେଖ, B ରେ କ'ଣ ଏକ୍ସଟ୍ରା ଅଛି ସେଟାର ଆମକୁ କିଛି ମତଲବ ନାହିଁ, କାହିଁକି ନା ସିଏ ସୁପରସେଟ୍ ହବ, କିନ୍ତୁ ଯିଏ ସବସେଟ୍ ହବ ତାର ଏଲିମେଣ୍ଟସ ଯାକ ସବୁ B ରେ ଥିବାର ଅଛି, ଯୋଉଟା କି ହେଲାନି। So A is not a proper subset of B. ହେଲା, ଠିକ ଅଛି। ନେକ୍ସଟ ଆମେ ଯିବା ଫୋର୍ଥ ନମ୍ବର କ୍ୱେଶ୍ଚନ କୁ। A equal to 1 2 3 4, B equal to କ'ଣ ନା n belongs to natural number such that n is a divisor of 60. 60 କୁ ଡିଭାଇଡ କରିପାରୁଥିବାର ଅଛି। ଓକେ, ତ ଚલો ଫାର୍ଷ୍ଟ B ର ଭ୍ୟାଲ୍ୟୁଟା କାଢିବା। B ରେ କିଏ କିଏ ଆସିବେ ନା 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 8 9 10 ଛାଡ଼ିଦିଅ, 10, 12, 15, 20, 30 and 60. Okay, A ରେ କିଏ କିଏ ଅଛି? 1 2 3 4। B ରେ କିଏ କିଏ ଅଛନ୍ତି? 1 2 3 4 ଅଛନ୍ତି। Yes, that means A is a subset of B. ଠିକ ଅଛି, ଏଇ ୱେରେ ଆମେ ଫାଇଣ୍ଡ ଆଉଟ୍ କରିବା। ନେକ୍ସଟ କ'ଣ କ୍ୱେଶ୍ଚନ ଅଛି ପିଲେ ଦେଖ, 10th number. ଏଇଟା ତମର ଆମେ ଏବେ 9th number କ୍ୱେଶ୍ଚନଟାକୁ ସଲ୍ଭ କଲେ। ନେକ୍ସଟ ଆମେ ଯିବା 10th number କ୍ୱେଶ୍ଚନକୁ। ତ 10th number କ୍ୱେଶ୍ଚନଟା କ'ଣ ପଚାରିଛି ନା, for each of the following pairs of sets A and B, determine A ଟା B ର ସବସେଟ୍ କି ନୁହଁ। ଠିକ ଅଛି, ପୁଣି ଥରେ ସେଇ ଜିନିଷ ହିଁ ପଚାରିଲା ଆମକୁ କି A ଟା B ର ସବସେଟ୍ ହଉଛି କି ହଉନି ଚେକ୍ କର। ଠିକ ଅଛି, ତ ଦେଖ ଏଇଠି କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନଟା କି A ଟା ହଉଛି ଫାଇ ଆଣ୍ଡ B ଟା ହଉଛି ଫାଇ ସେଟ୍। ଠିକ ଅଛି, ଏଇଠି A ଟା କ'ଣ ହବ ନା ଫାଇ ହବ। କାହିଁକି A ଟା ସରି B ର ସବସେଟ୍ ହବ କାହିଁକି? କାହିଁକି ନା phi is subset of every set, is subset of every set. ଠିକ ଅଛି, ଏଇଟା ନୋଟ ପଏଣ୍ଟ ବନେଇକି ଲେଖିଦବ କି phi is subset of every set, ସବୁ ସେଟ୍ର ସବସେଟ୍ ହଉଛି ଫାଇ। ଠିକ ଅଛି, ନେକ୍ସଟ କ'ଣ କହିଲା ନା a equal to x such that x ଟା ଗୋଟେ integer and b equal to 3x such that x is an integer. ଠିକ ଅଛି, ତ x ଯଦି ଇଣ୍ଟିଜରଟେ ହବ ଏଇଟା କ'ଣ ହବ ନା plus or minus 1, plus or minus 2, plus or minus 3, 0 ବି ଆସିବ, ପ୍ଲସ୍ ଅର୍ ମାଇନସ୍ 4। ଠିକ ଅଛି, ଏଇଟା କ'ଣ ଆସିବ? 0, plus or minus 3, plus or minus 6, plus or minus 9 ଏମିତି ଚାଲିଲା। ତ ଏଇଠି ଏଟା ବି ର ସବସେଟ୍ ତ ହଉ ହିଁ ନାହିଁ, A is not a subset of B. Okay, ଠିକ ଅଛି ପିଲେ, ତ ଏମିତି ୱେରେ ତମେ ଚେକ୍ କରିବ। ତ ଏମିତି ୱେରେ ୟାକୁ ଚେକ୍ କରାହବ ଆଣ୍ଡ ଦେନ୍ ଆମେ କ'ଣ କରିବା ନା ସବୁ ଯାକ ସେଟ୍କୁ ଫାର୍ଷ୍ଟ ରୋଷ୍ଟର ଫର୍ମାଟରେ ଗୋଟେ ଥର ଲେଖିଦବା ଆଣ୍ଡ ତାପରେ ଯାଇକିରି ଆମେ ତାର ଫାଇଣ୍ଡ ଆଉଟ୍ କରିବା। ନେକ୍ସଟ ଥର୍ଡ ନମ୍ବର କ'ଣ?
X such that x is an odd integer and B କ'ଣ ଦେଇଛି? X is real and not an even integer. X such that କ'ଣ ଦେଇଛି? X ଟା ଗୋଟେ real number and not an even integer. ଯିଏ even ନଥାଏ ସେ କ'ଣ ଥାଏ ହେଲେ? ରାଇଟ୍, ଯିଏ ଇଭେନ୍ ନଥାଏ ସେ କ'ଣ ଥାଏ? ଅଡ୍ ହିଁ ଥାଏ, ରାଇଟ୍? ଯିଏ ଇଭେନ୍ ନଥାଏ ସେ କ'ଣ ଥାଏ? ଅଡ୍ ହିଁ ଥାଏ। ତ ଏଇଠି ଏଟା କ'ଣ ଆସିବ ନା x ଟା ଅଡ୍ ଇଣ୍ଟିଜର, କିନ୍ତୁ b ରେ କ'ଣ ଆସୁଛି? X ଟା ରିଅଲ ନମ୍ବର୍ସ। ତ ଇଣ୍ଟିଜର ଗୋଟେ ରିଅଲ ନମ୍ବରର ସବସେଟ୍ ହିଁ, ଆଉ ଯିଏକି ଇଭେନ୍ ନଥାଉଛି ମାନେ କ'ଣ ହେଇଯିବ ଏଇଟା? Yes, A is subset of B. ଠିକ ଅଛି। ନେକ୍ସଟ ଫୋର୍ଥ ନମ୍ବର କ'ଣ କହିଲା ନା A equal to x such that x is both even and odd integer. X ଟା both even integer ବି ହଉଛି and odd integer ବି ହଉଛି। ଓକେ, ନେକ୍ସଟ B ଟା କ'ଣ ନା B such that x such that x is an integer and x is not equal to x. That means ଏଟା କ'ଣ ହେଇଯିବ? Phi ହେଇଯିବ, ଏଇଟା ହେଇଯିବ phi। ଏଇ କେସରେ ବିଲକୁଲ ବି ସବସେଟ୍ ହବ ନାହିଁ, କାହିଁକି ନା ଯଦି B ଟା A ର ସବସେଟ୍ ହେଇପାରିଥାନ୍ତା, କିନ୍ତୁ A ଟା B ର ସବସେଟ୍ ହେଇପାରିବ ନାହିଁ, କାହିଁକି ନା ଏଇଠି କିଛି କିଛି ତ ଏଲିମେଣ୍ଟସ୍ ଥିବେ ଯୋଉଟା କି B ରେ ନଥିବେ, ତ ଏଇଟା ଗୋଟେ ତାର ସବସେଟ୍ ହେଇପାରିବ ନାହିଁ। ଠିକ ଅଛି। Next fifth number same, A equal to କ'ଣ ଦିଆହେଇଛି? A B C and B equal to କ'ଣ ଅଛି ନା A and C। ଏମାନଙ୍କର ସେଟ୍ ଅଛି, ରାଇଟ୍? ତ ଏଇ କେସରେ କ'ଣ ହବ ନା ଅବଭିୟସ୍ ଏଇଟା ବି A ର ସବସେଟ୍ ହେଇପାରିବ ନାହିଁ, ଏଇଟା ବି ହେଇପାରିବ ନାହିଁ। ଠିକ ଅଛି। ତ ପିଲେ, ଆମେ ଆଜି ପାଇଁ ଆମର ଏତିକି ହିଁ ଟପିକ୍ସ କଭର କରିବା। 10th ଯାଏ ଆମର କ୍ୱେଶ୍ଚନ୍ସ ଆଜି କଭର ହେଇଛି। ନେକ୍ସଟ କ୍ଲାସରେ ଆମେ 11thରୁ ଦେଖିବା। 11thରୁ 19, I think so 19ଟା questions ଅଛି ତମର 2A ରେ, ଏକ୍ସରସାଇଜ 2A ରେ। ଆମେ ସବୁ ଯାକ କ୍ୱେଶ୍ଚନ୍ସକୁ ୱାନ୍ ବାଇ ୱାନ୍ ଭଲସେ କଭର କରିବା। ତ ଆଜି ଆମର 10ଟା କ୍ୱେଶ୍ଚନ୍ କଭର ହେଲା along with its concepts. ତ thank you so much ପିଲେ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much, and I hope କି ଏଇଟା ତମର ହେଲ୍ପ କରିବ କ୍ୱେଶ୍ଚନ୍ ସଲଭିଂରେ। ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ଆକୁ ସେୟାର କର ଆଣ୍ଡ ଅଲସୋ ନିଜେ ବି ପୁରା ଭିଡ଼ିଓକୁ ଭଲସେ ଦେଖ ଏବଂ ବୁଝିକିନା ମୋ ସାଙ୍ଗରେ ବସି ବସି ତମେ କ୍ୱେଶ୍ଚନ୍ ସଲ୍ଭ କର। ନିଜର କ୍ୱାରିଜକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ତାକି ଆମେ ତମକୁ ସେଇଟାରେ ହେଲ୍ପ କରିପାରିବୁ further. Thank you so much ପିଲେ, ଜୟ ଜଗନ୍ନାଥ।